ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ବସ୍ତୁ ମାଧ୍ୟମରେ ଅପ୍ରକୃତ ଭଗ୍ନ ସଂଖ୍ୟା। ରିଙ୍କୁ, ନିକି, ରୋଜି ଏବଂ ସୁଇଟି ସ୍କୁଲରେ ନିଜ ନିଜ ଟିଫିନ୍ ଖାଇସାରିବା ପରେ ସେମାନଙ୍କ ପାଖରେ ଥିବା 5 ଗୋଟି ସେଓ ବାଣ୍ଟି ଖାଇବା ପାଇଁ ଚାହିଁଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ 5 ଗୋଟି ସେଓକୁ କିପରି 4 ଜଣ ବାଣ୍ଟିକି ଖାଇବେ? ନିକି କହିଲା, ଚାଲ ପ୍ରଥମେ ପ୍ରତ୍ୟେକ ଗୋଟିଏ ଗୋଟିଏ ସେଓ ବାଣ୍ଟି ନେବା ଏବଂ ଅବଶିଷ୍ଟ ଗୋଟିଏ ସେଓର ଏକ ଚଉଠ ଲେଖାଏଁ ମଧ୍ୟ ବାଣ୍ଟି ନେବା। ସେ 4 ଜଣ ଥିଲେ, 4 ଜଣରୁ ଜଣକା ଗୋଟେ ଗୋଟେ ସେଓ ନେଇଗଲେ, ଆଉ ଗୋଟିଏ ସେଓ ବଳି ପଡ଼ିଲା। ସେ ଗୋଟେ ସେଓ କ'ଣ କଲେ? ସେ 4 ଭାଗ କରିଦେଲେ। ତାହେଲେ ଜଣକା କେତେ ପାଇବେ? 1/4। ରୋଜି କହିଲା, ତାହା ତ ଠିକ୍ ଅଛି, କିନ୍ତୁ ଆସ ପ୍ରଥମେ ପ୍ରତ୍ୟେକ ସେଓକୁ 4 ଚଉଠ ଲେଖାଏଁ କରିବା ଏବଂ ପ୍ରତି ସେଓରୁ 4 ଚଉଠରୁ ଗୋଟିଏ ଲେଖାଏଁ ଚଉଠ ଆମେ ବାଣ୍ଟି ନେବା। ରିଙ୍କୁ ଦେଖ କେତେ ପାଇଛି? 5 ଖଣ୍ଡ। ନିକି 5 ଖଣ୍ଡ, ରୋଜି 5 ଖଣ୍ଡ, ସୁଇଟି 5 ଖଣ୍ଡ। 5 ଖଣ୍ଡ ଲେଖା କେମିତି ପାଇଲେ? ତାଙ୍କ ଯେଉଁ ଗୋଟେ ସେଉ ଥିଲା, ସେ ଗୋଟେ ସେଉକୁ ସେମାନେ 4 ଭାଗ କରିଥିଲେ। ଗୋଟେ ସେଉ ଯେ 4 ଭାଗ ହେବ 4ଟା, ଆଉ ଯେ ଗୋଟେ ବଳିଥିଲା ତାକୁ ସେ 4 ଭାଗ କରିକି ଜଣକା ଗୋଟେ ଗୋଟେ ଭାଗ ନେଇଯାଇଥିଲେ। ତେଣୁ ଜଣକା ପଡ଼ିଲା 5 ଖଣ୍ଡ ଲେଖାଏଁ। ସୁଇଟି କହିଲା, ପ୍ରଥମ ପ୍ରକାର ବଣ୍ଟନ ବେଳେ ପ୍ରତ୍ୟେକର ଭାଗ ଥିଲା 1। ତାହେଲେ ଗୋଟେ ସେଉକୁ ସେମାନେ 4 ଭାଗ କରିଥିଲେ, ପ୍ରଥମେ ପାଇଥିଲେ 1 ବା ଗୋଟେ ସେଉ ପାଇଥିଲେ। ସେ ଗୋଟେ ସେଉ ଯେ 4 ଚଉଠ ଓ 1 ଚଉଠ ସେଉ, ଆଉ 1 ଚଉଠ ଯେ 1/4, ମାନେ ଗୋଟେ ସେଉ 4 ଖଣ୍ଡ ହୁଏ, ତେଣୁ ସେ କେତେ ଚଉଠ ପାଇଲେ? 5 ଚଉଠ। ଏଣୁ ଉଭୟ କ୍ଷେତ୍ରରେ ପ୍ରତ୍ୟେକଙ୍କର ଭାଗ ପଡ଼ିଲା ଗୋଟିଏ ପୁରା ସେଉ ଓ 1 ଚଉଠ ସେଉ ବା 5 ଚଉଠ ସେଉ ବା 1.1/4। ଏଣୁ ଆମେ ଲେଖିଲେ ଏଇଟା ଗୋଟେ ସେଉ, ଇଏ ହେଉଛି ଖଣ୍ଡେ। ତେଣୁ କ'ଣ ହେବ? ଗୋଟେ ସେଉ ଯେ 1 ଏକକ, ଆଉ ଗୋଟେ ସେଉ ଯେ ଗୋଟେ ସେଉର 4 ଭାଗରୁ ଇଏ ହେଉଛି ଭାଗେ, ତେଣୁ 4 ଭାଗରୁ ଭାଗେ ହେଉଛି 1/4, 1.1/4। ତାକୁ ସେମାନେ ପୁରା ଏକକ ଖଣ୍ଡରେ ପରିଣତ କରିଛନ୍ତି। କେତେ ଖଣ୍ଡ ଏଠି ହେଇଛି? 5 ଖଣ୍ଡ। ଏ ଗୋଟେ ସେଉ 4 ଖଣ୍ଡ, ଇଏ ଗୋଟେ 5 ଖଣ୍ଡ। ତେଣୁ କେତେ ହେଲା? 1/4, ଏଠି 1/4, 1/4, 1/4, 1/4, ସମାନ 5/4। ଏଇଟା ଗୋଟେ କି ସଂଖ୍ୟା? ଏଇଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା। ରିଙ୍କୁ କହିଲା, 5 ହରଣ 4କୁ ମଧ୍ୟ 5/4 ରୂପେ ପ୍ରକାଶ କରାଯାଇପାରେ। ଏଣୁ ଆମେ ଜାଣିଲେ 5 ହରଣ 4 ସମାନ 5/4 ବା 1.1/4। ଏଣୁ ଆମେ ଜାଣିଲୁ 5 ହରଣ 4 ସମାନ ଭାଗଫଳ 1 ଓ ଭାଗଶେଷ 1। ବର୍ତ୍ତମାନ ପାଇଲେ 5 ହରଣ 4 ସମାନ 1.1/4। ଦେଖ ସେ କ'ଣ କରିଛନ୍ତି? 4 ରଖି ଏଠି 5 ହରଣ କରିଛନ୍ତି, 4 କେ 4, 1 ରହିଛି। ତେଣୁ 5/4 ସମାନ 1.1/4। ଉଦାହରଣ 1, ନିମ୍ନଲିଖିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ମିଶ୍ର ସଂଖ୍ୟାରେ ପରିଣତ କର। କ 15/4 ସମାନ କ'ଣ ହେବ? 3.3/4। 27/8 ସମାନ 3.3/8। ଏଠି କେମିତି କରିଛନ୍ତି ଦେଖ, 15 ରହିଛି ଏଠି, 4 ଦ୍ୱାରା ଭାଗ କରିଛନ୍ତି, 4 3 12, 3 ବଳି ପଡ଼ିଛି, ତେଣୁ 3.3/4। ଖ ଦେଖ, 8 3 24, 27ରୁ 24 ଗଲା, ଆଉ ରହିଲା 3, 3.3/8। ଉଦାହରଣ 2, 3.2/5କୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କର। ପ୍ରଥମ ପ୍ରଣାଳୀ, 3.2/5 ସମାନ 3 ଯୁକ୍ତ 2/5 ସମାନ, ଏଠି 3 ଆଉ 5କୁ କ'ଣ କରାଯିବ? ଏଠି ଗୁଣନ କରାଯିବ। ତେଣୁ କ'ଣ କରାଯିବ? 3 ଗୁଣନ 5 ବାଇ 5 ଯୁକ୍ତ ଏଠି 2/5 ଅଛି, 2/5 ସମାନ 5। ତେଣୁ ଏଠି 3 ଗୁଣନ 5 ଯୁକ୍ତ ଏଠି 2, ଏଠି ଉପରେ ହେଲା 3 ଗୁଣନ 5 ଯୁକ୍ତ 2 ସମାନ 3 ପଞ୍ଚା 15 ଯୁକ୍ତ 2 ବାଇ 5 ସମାନ 15 2 17 ବାଇ 5। ନହେଲେ ଏଠି ଦେଖ ସିଧା ପ୍ରଣାଳୀ କେମିତି କରିଛି, 3.2/5 ସମାନ 3 ଗୁଣନ 5 ଯୁକ୍ତ ଏଠି 2 ସହିତ ଆମେ ଗୁଣ, ଏଠି 3କୁ ଏଠି ଗୁଣନ କରାଯିବ, ଏଠି ଯୁକ୍ତ କରାଯିବ, ତେଣୁ 3 ଗୁଣନ 5 ଯୁକ୍ତ 2 ବାଇ 5 ସମାନ 15 ଯୁକ୍ତ 2 ବାଇ 5 ସମାନ 17 ବାଇ 5।
1 ନମ୍ବର, ନିମ୍ନରେ ଥିବା ପ୍ରତ୍ୟେକ ଚିତ୍ର ପ୍ରକୃତ ଭଗ୍ନ ସଂଖ୍ୟା ବା ମିଶ୍ର ସଂଖ୍ୟା ସୂଚାଉଛି ଲେଖ। ଦେଖ, ଏଇ ଚିତ୍ରଟାକୁ ଦେଖ, 1, 2, 3, 4, ଚାରୋଟି ଘର ଅଛି, ଗୋଟିଏ ଘର କରାଯାଇଛି, ତେଣୁ ଏଇଟା କ'ଣ ହେବ? 1/4। ଏଇ ଚିତ୍ରରେ ଦେଖ, ଭିତରେ କେତୋଟି ଘର ଅଛି? ତିନୋଟି ଚିତ୍ର କରାଯାଇଛି। ତିନୋଟି ଚିତ୍ରରୁ ଦୁଇଟି ଘରକୁ ପୁରା ସମ୍ପୂର୍ଣ୍ଣ କରାଯାଇଛି, ଆଉ ଗୋଟେ ଅଧା ଛଡ଼ାଯାଇଛି। ଦୁଇଟି ଯେଉଁ ସମ୍ପୂର୍ଣ୍ଣ କରାଯାଉଛି, ଏଇଟା ହେଉଛି 2 ଏକକ, ମାନେ 2 ପୂର୍ଣ୍ଣାଙ୍କ। ଏଇଟା କେତେ ଭାଗ କରାଯାଇଛି? 3 ଭାଗ କରାଯାଇଛି। ଗୋଟେ ଭାଗକୁ ରଙ୍ଗ କରାଯାଇଛି 1/3, ନା 2.1/3। ଦୁଇଟି ଚିତ୍ରରୁ ଗୋଟିଏ ଚିତ୍ରକୁ ସମ୍ପୂର୍ଣ୍ଣ ଭାବରେ ରଙ୍ଗ କରିଦିଆଯାଇଛି, ତେଣୁ ଏଇଟା 1 ପୂର୍ଣ୍ଣାଙ୍କ ଗୋଟିଏ ପୂର୍ଣ୍ଣ ହୋଇଯାଇଛି। ଆଉ ଗୋଟେ ଚିତ୍ରରେ ଦେଖ, ତିନୋଟି ଘରକୁ ପୂର୍ଣ୍ଣ କରାଯାଇଛି, ଆଉ ତିନୋଟି ଖାଲି ଅଛି, ତେଣୁ 3/6। କାହିଁକି 3/6? ତେଣୁ 6ଟି ଘର, 1, 2, 3, 4, 5, 6। 2 ନମ୍ବର, ନିମ୍ନ ମିଶ୍ର ସଂଖ୍ୟା ଗୁଡ଼ିକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କର। 2 ନମ୍ବର କ 3.2/3 ଶେଷମାନ। ଏଠି 3 ଗୁଣ 3କୁ, ଏଠି 3 ଗୁଣ, ଏଠି 3 3 ଗୁଣନ କରାଯିବ, 3 ଗୁଣ 3। ତାପରେ ଏଠି ପୁଣି 3 ଆଉ 2 କ'ଣ କରି ଯୁକ୍ତ କରାଯିବ, ଯୁକ୍ତ 2 ବାଇ 3 ଶେଷମାନ 3 3 9 ଯୁକ୍ତ 2 ବାଇ 3 9 2 11 ବାଇ 3। ଏଟା ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା ଗୋଟେ। ଖ 2.2/3 ଶେଷମାନ 2 ଗୁଣନ 3 ଯୁକ୍ତ 2। ଏଠି 2 3 ଗୁଣନ କରାଯିବ, ପୁଣି ଏଠି 2 2କୁ ଯୁକ୍ତ କରାଯିବ, ବାଇ 3 ଶେଷମାନ 2 3 6 ଯୁକ୍ତ 2 ବାଇ 3 8 ବାଇ 3। 1.5/8 ଶେଷମାନ 1 ଗୁଣନ 8 ଯୁକ୍ତ 5 ବାଇ 8 ଶେଷମାନ 8 କେ 8 ଯୁକ୍ତ 5 ବାଇ 8, 8 5 13, 13 ବାଇ 8। 3 ନମ୍ବର କ 18/7। କ'ଣ ଦେଇଛି? ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ ପରିଣତ କରିବା। ତାହେଲେ ଦେଖ, ଏଇଟା ହରଣ ହେବ, 18 7, 7 ଦୁଣେ 14, ରହିଲା 4, 2 ରହିଲା ଭାଗଫଳ, 2 ପୂର୍ଣ୍ଣାଙ୍କ 4 ଅଛି ଭାଗ ଶେଷ, 4 ଭାଗ କେତେ? 7। ତାପରେ ଖ 20/9 ଶେଷମାନ 20 9, 9 ଦୁଣେ 18, ରହିଲା 2, 2.2/9। ଗ 23/8 ଶେଷମାନ 23 ଆଉ 8, 8 ଦୁଣେ 16, ରହିଲା 7, 2.7/8। ତାପରେ 4 ନମ୍ବର, ନିମ୍ନ ଭାଗକ୍ରିୟା ଗୁଡ଼ିକର ଭାଗଫଳକୁ ମିଶ୍ର ସଂଖ୍ୟାରେ ପ୍ରକାଶ କର। 19 5, 5 3 15, ତାହେଲେ ଏଠି କେତେ ହେବ? 3.4/5, 3.4/5। 24 ହରଣ 7, 7 3 21, ରହିଲା 3, ତେଣୁ ଏଇଟା କ'ଣ ହେବ? 3.3/7। ଗ 34 ଆଉ 13, 13 ଦୁଣେ 26, ରହିଲା 8, କ'ଣ ହେବ? 2.8/13 ହେଲା। ପିଲାମାନେ, ଆମେ ତ ବିଷୟବସ୍ତୁଟିକୁ ପଢ଼ିଲେ, ତାର ପ୍ରଶ୍ନ ଉତ୍ତରକୁ ସବୁ କରିଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଗଣିତ ସବୁକୁ ଭଲ ଭାବରେ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ,